ଭୁବନେଶ୍ୱରସ୍ଥ ନୟାପଲିବ୍ରିଟକଲୋନିଠାରେ ଅବସ୍ଥିତ ମା ଶ୍ରୀ ଶ୍ରୀ ଷୋଡ଼ଶୀ କାଳିକାୟ ନମଃଙ୍କର ସ୍ଥାପନ ଏବଂ ତାଙ୍କର ଆଜି ପୂଜାର ଆୟୋଜନ କରାଯାଇଥିଲା। ଏଠାରେ ପ୍ରସାଦ ସେବନର ବ୍ୟବସ୍ଥାରେ ବହୁ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ମାନ୍ୟବର ମନ୍ତ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ କାଉନସିଲର ସମସ୍ତେ ଉପସ୍ଥିତ ଥିଲେ ଏବଂ ମାଙ୍କର ଆଲୋଚନା ବିଷୟରେ ମାନ୍ୟବର ପୂଜା କମିଟିର ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ ନିଜର ଅଭିଭାଷଣ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ଏ ସେପଟେ ଗଲେ ଟିକେ ମ୍ୟାଡ଼ାମ।
ଲାଗିବନି ଆମଠାରୁ କଣ ଅଛି କିଏ ନବ ସମସ୍ତେ ଜାଣିଛନ୍ତି ଆପଣ।
ମୋର ପରିଚୟ ମୁଁ କହୁଛି ଯେ ମୋ ବାଁ ପଟ ଯିଏ ଅଛନ୍ତି, ଠିଆ ହେଇଛନ୍ତି, ବୁଝିଲେ କି, ସେ ଘୋଷ ବାବୁ। ସିଏ ମୋତେ ଆଣିକି, ସିଏ ବଦଳି ହେଇ ପଳେଇଗଲା ପରେ ମୋତେ ଆଣି ଏଠି ପୁରେଇଥିଲେ। ମୁଁ ଏ ସଂସ୍ଥାର ଦାୟିତ୍ୱ ବୁଝୁଥିଲି। ହେଲେ ବୁଝିଲା ପରେ ସିଏ 1997 ମସିହାରୁ ସିଏ ମନ୍ଦିର ଦାୟିତ୍ୱରେ, ତାଙ୍କର କମ୍ୟୁନିଟି ଏବଂ ସିଏ ବି ସେ ଭିତରେ ଇନଭଲ୍ଭ ଥିଲେ। ଏମିତି 1997ରୁ ସେମାନେ ମନ୍ଦିର ଚଳେଇ ଆସୁଛନ୍ତି। ଆଉ ଏଇ ଯେଉଁ ପୂଜା ହେଉଛି କି ନହେଲେ ଏଇ ଯେଉଁ ପ୍ରସାଦ କାର୍ଯ୍ୟକ୍ରମ ହେଉଛି, ଏଗୁଡ଼ା 97 ମସିହାରୁ ଚଳେଇ ଆସୁଛନ୍ତି। କ୍ରମବର୍ଦ୍ଧିଷ୍ଣୁ, ମାନେ ଗ୍ରାଜୁଆଲି ଗ୍ରୋଥ୍ ହେଇ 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 ଆଜି 3000 ଲୋକ ପର୍ଯ୍ୟନ୍ତ ଖାଇବା ପହଞ୍ଚିଲେଣି। ମାନେ 3000 ଲୋକ ପର୍ଯ୍ୟନ୍ତ ଖାଇବାଟା ପ୍ରସାଦ ପହଞ୍ଚିଲାଣି ଯାଇକି।
ପ୍ରସାଦ ଖାଇବା।
ଆଉ ସବୁ ଚାଲିଛି, ଯେତିକି ଯାହା ମାଆର କରୁଣାରେ ଚାଲିଛି।
ଆଗାମୀ ଲକ୍ଷ୍ୟ କ'ଣ ଅଛି ଏ ମନ୍ଦିରର? ଆଉ କ'ଣ କେମିତି ଉନ୍ନତି କ'ଣ କରାଯାଇପାରିବ ଆପଣଙ୍କ ଆପଣ ଯେହେତୁ ଉପଦେଷ୍ଟା ହିସାବରେ ବା ପୁରାଣ?
MLA ସହଯୋଗ କରୁଛନ୍ତି, କର୍ପୋରେଟର ମାନେ ସହଯୋଗ କରୁଛନ୍ତି, ବୁଝିଲେ? କର୍ପୋରେଟର, ସ୍ଥାନୀୟ କର୍ପୋରେଟରଙ୍କର ଯଥେଷ୍ଟ ଆନ୍ତରିକତା ଅଛି।
ଏଇ ପୁଲିସ ଆପଣଙ୍କ ଯେଉଁ ୱାୟାରଲେସ୍ ଅଛି ଆପଣଙ୍କର ଏଇଠି?
ୱାୟାରଲେସ୍ ବାଲାଙ୍କର ବି ବହୁତ ସହଯୋଗ ଅଛି।
ତାଙ୍କ ଜାଗାରେ ବି ଆମେ
ସମସ୍ତଙ୍କର ଏଇଥିରେ ସହଯୋଗ ଅଛି ଆଜ୍ଞା। ଆଉ କଲୋନୀ ବାସିନ୍ଦାଙ୍କର ବି ସହଯୋଗ ଅଛି। ଆମେ ସମସ୍ତଙ୍କ ସହଯୋଗକୁ ନେଇକରି, ଉତ୍ସାହକୁ ନେଇକରି ଏଇଠି କରିଚାଲିଛୁ।
ଆଉ ଏଠି
ଆମର ଏଇଟା କାଳୀ ମନ୍ଦିରରେ ଆମର ରାତିରେ ସନ୍ଧ୍ୟାରୁ ରାତି 10ଟାରୁ ଆରମ୍ଭ ହେବ, ସକାଳ 6ଟା ବେଳେ ସବୁ ସମାପ୍ତ।
ସ୍ଥାୟୀ ମନ୍ଦିର।
ପୁଷ୍ପାଞ୍ଜଳି ସହିତ ସବୁ ସମାପ୍ତ। 6ଟା 5:30 ଭିତରେ ସବୁ ସମାପ୍ତ। କିନ୍ତୁ
କାଲି ଆଉ ପ୍ରସାଦ ସେବନ?
ଏଇଟା ତ ହେଉଛି ଗୋଟେ ଗୋଟେ ଥର ଏମିତି ସୁଯୋଗ ମିଳେ ଲୋକଙ୍କ ସେବା କରିବାର, ତ ବହୁତ ଖୁସି ଲାଗୁଛି ଯେ ସେ ସୁଯୋଗ ଆଜି ମୋତେ ମିଳିଛି। ଆଉ 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଲୋକ ବହୁତ ଖୁସିରେ ଖାଇକି ଗଲେ, କେହି ଫେରିକି ଯାଇନାହାନ୍ତି। ସେଇଥିପାଇଁ ବହୁତ ଖୁସି ଲାଗୁଛି। ସେଟା ମାଆଙ୍କର ଦୟା।